ଏଇଠି ଶୁଣୁଛ? ଆରେ କୁଆଡ଼େ ଗଲ? ମରିଗଲ ନା କ'ଣ?
ମୁଁ କରିଥିବା ପାପ ଗୁଡ଼ା ଦେଖୁଛି।
ମାନେ?
ମାନେ ଆମ ବାହାଘର ଭିଡ଼ିଓ ଗୁଡ଼ା ଦେଖୁଛି।
ମୁଁ ତମକୁ କ'ଣ ମତେ ବାହା ହେବାକୁ କହିଥିଲି? ତମେ ପା ନିଜେ ଯାଇକି ମତେ ନାଚି ନୁଚିକି ଆଣିଥିଲ।
ମୋର ମତି ଭ୍ରମ ହେଇଥିଲା, ତତେ ମୁଁ ବାହା ହେଇଥିଲି। ଆଉ କାହିଁ କନି ସକାଳୁ ଗୁଅ ନ ଖାଇଥିବା କୁଆ ଭଳିଆ ରାଉ ରାଉ ହଉଛୁ?
ଯୋଉଠି ତମ ଭଳିଆ ଘୁଷୁଡ଼ି ଥିବେ, ସେଠି ମୋ ଭଳିଆ କୁଆକୁ ଗୁଅ ମିଳିବ କେମିତି?
ମୋର କିଛି ଦୁର୍ବଳତା ଥିଲା ତତେ ବାହା ହେଇଥିଲି ନା, ନହେଲେ କାହିଁ ବାହା ହେଇଥାନ୍ତି?
ସେଇଥିପାଇଁ ଅଧା ମ୍ୟାଚ୍ରୁ ଆଉଟ୍ ହେଇଯାଉ କି? ହଉ, ସେ ଫାଲତୁ କଥା ଛାଡ଼, ଯାଅ, ମୋ ଭାଇ ରଜ ଭାର ନେଇକି ଆସୁଛି, ତାକୁ ନେଇକି ଆସିବ।
ମୁଁ ଜାଣି ତୋ ବାପ କ'ଣ ପଠେଇଥିବ, ସେ ଶଳା ଏକୁଟିଆ କିଣି ଆସିବ।
କ'ଣ ଭାଇକି ଶଳା କହିଲ? ସରି ସରି, ତମ ଶଳା ହବ କି? ମୁଁ ଭୁଲି ଯାଇଥିଲି।
ଭୁଲି ଯାଉଛୁ? ମୁଁ ତ ସ୍ୱାମୀ, ମତେ ତ ଭୁଲିଯିବୁ। ଭୁଲିଗଲେ ଭଲ ହୁଅନ୍ତା।
ଯାଅ ଟିକେ, ମୋ ଭଉଣୀ ଗୁଡ଼ାକ ହଇରାଣ ହେବେ।
ତୋ ଭଉଣୀ ଦିଟା ଆସୁଛନ୍ତି।
ଆରେ କୁଆଡ଼େ ଗଲେ?
ହଁ, କ'ଣ ଏତେ ବେଗ? ମୋ ଶ୍ୱଶୁର ବଦଳିଲା ନା କ'ଣ? ଏଥର ରଜଟା ଜମିଯିବ ଆଉ।
ଜିଜୁ, ଆଉ ଅଟୋ ବାଲାଟା ଠିଆ ହେଲା, ବିଦା କରୁନ, 200 ଟଙ୍କା ହେଇଛି।
ଶଳା ପଇସା ମୁଁ ଦେବି? ଶଳା ବୁଢ଼ା ଏତିକି ଜିନିଷ ପଠେଇଛି, ମୋ ଦବା ଉଚିତ। ହଉ।
ଭାଇ, ଚେଞ୍ଜ ନାହିଁ। ଭାଇ, ରଖିଦିଅ, ଆମ ହାତରୁ କ'ଣ ଯାଉଛି ନା କ'ଣ?
ଏ ଶଳା ଖୋଳ କରି ଛାଡ଼ିବ। ହଁ, ବୁଢ଼ା ଏତିକି ଜିନିଷ ପଠେଇଛି, 500 ଟଙ୍କା ଚଳିବ। ଶଳା ଏବେ ଯିବା।
ହଁ ଜିଜୁ, ଏ ଜିନିଷ ଗୁଡ଼ା।
ଶଳା ଏକୁ ନେବି। ହଁ, ଯେତିକି ଜିନିଷ ପଠେଇଛନ୍ତି ନବା ଉଚିତ।
ହଉ, ଟିକେ ରୁହ, ଟିକେ ରୁହ, ମୁଁ ଜୋର ହେଇପଡ଼େ।
ଏତେ ତ ଆବଶ୍ୟକ ନାହିଁ, ଉଠି ପଡ଼, କିଛି ଆବଶ୍ୟକ ନାହିଁ। ସୁନା ଭଉଣୀଟା।
ମାଇକିନା ତା ଭାଇ କୁଣ୍ଡେଇ ପକେଇଲା, ଆଉ ମୁଁ କାହିଁ ରହିବି? ଯାଉ ଶାଳୀ କୁଣ୍ଡେଇ ପକେଇବି।
ଏ ରୋ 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 ରୋ, ମୋ ଭଉଣୀ କି କୁଣ୍ଡିଆ ପାଇଁ ଖାଲି ମରି ଯାଉଛ ଆଉ।
ତମେ କୁଣ୍ଡେଇ ଲୀଳା ଆଉ ଆମେ କଲେ କିଳା। ଜଲ୍ଦି ବ୍ୟାଗଟା ନେଇକି ଯା। ଏ ତାକୁ ଦେଖିନେ ତାର ଫଳ ମଧ୍ୟ ନଷ୍ଟ ହେଇଯିବ।
ଜିଜୁ, ପାଖରେ ରଜ କୁଇନ ଅଡିସନ ହଉଛି ତ, ସେଥିପାଇଁ ଆମେ ରହିବାକୁ ଆସିଥିଲୁ।
ଜିଜୁ, ତା ଭିତରେ କଣ ଫଳମୂଳ ଅଛି? ତା ଭିତରେ ଆମ ଡ୍ରେସ୍ ଗୁଡ଼ା ଅଛି।
ଏ ମାଗିନାଇ, କାହିଁ ଖାଲି ଡ୍ରେସ୍ ଗୁଡ଼ା ନଉଛୁ? ଏ ଆମ୍ବ ପଣସ ଦିଟା ନେଇଯା। ଏ ଶଳା, ଆମେ କାହିଁ ରହିଲେ? ଚାଲୁ ଘରକୁ।
ଆଉ ମୁଁ ଯିବି ଯେ, ଆଉ ତମ ଗାଡ଼ି ଚାବିଟା ଟିକେ ଦଉନ, ଗୋଟେ ଗାଁର ପରିମାଣ ଦେଖି ଆସେ।
ଗାଡ଼ିଟା ତ ବାପା ଯୌତୁକ ଦେଇଥିଲା ବି।
ହଁ।
ଶଳା ବୁଢ଼ା ଗୋଟେ ଭଙ୍ଗା ସାଇକେଲ ଦେବାର କ୍ଷମତା ନାହିଁ, କହିଲା ଗାଡ଼ି ଦେଇଛି।
ମୁଁ ମୋ ଭଉଣୀ ଦେନି, ତମକୁ ଟିକେ ଗାଡ଼ି ଦେବା ପାଇଁ ଖରାପ ଲାଗୁଛି। ଟିକେ ଦଉନ, ମୁଁ ଟିକେ ଗାଁର ପରିମାଣକୁ ଦେଖି ଆସେ।
ଆହୁରି କ'ଣ କାଢ଼ିକି ଦେବି ନା? ତେଲ ରେଟ୍ ଆସି 120 ଛୁଇଁଲାଣି, କହିଲା ଗାଡ଼ି ଦିଅ। ସେ ଭଙ୍ଗା ସାଇକେଲ ଅଛି, ନେଇକି ଯା।
ଶଳା କଞ୍ଜୁସୁ।
ଶଳା ଶଳା ନୁହେଁ ରେ, ବିଳେଇ।
ଆଚ୍ଛା ପୂଜା, ତତେ ଗୋଟେ କଥା ପଚାରିବି, କହିବୁ?
କହୁନୁ।
ଯଦି ତୁ ଏଥର ରଜ କୁଇନ ୱିନର ହେଲୁ, ତାହେଲେ କ'ଣ କରିବୁ?
ମୁଁ ତ ଆଗ ବହୁତ କାନ୍ଦିବି, ତାପରେ ତାଙ୍କୁ ଡାକିକି ହଗ୍ କରିବି, ତାଙ୍କ ସହିତ ଡ୍ୟାନ୍ସ କରିବି, ତାପରେ ତ ସେଲିବ୍ରେସନ ଆଉ।
ଓହୋ, ମୁଁ ସେ କଥା କହୁନି, ତୁ ଯୋଉ ୱିନିଂ ପ୍ରାଇଜଟା କ'ଣ କରିବୁ?
ମୁଁ ସେ ୱିନିଂ ପ୍ରାଇଜକୁ ନେଇକି ସୁଧିଆ କାରବାର କରିବି ଆଉ ସେ ସୁଧ ପଇସାରେ ମେକଅପ୍ ହେବି। ଆଚ୍ଛା, ଯଦି ତୁ ୱିନର ହେଲୁ କ'ଣ କରିବୁ?
ସେଇ ପଇସାରେ ମୁଁ ଗୋଟେ ଗୁପଚୁପ ବାଲାକୁ ମ୍ୟାରେଜ କରିବି ଆଉ ସକାଳରୁ ସନ୍ଧ୍ୟା ଯାଏଁ କେବଳ ଗୁପଚୁପ ଖାଇବି।
ହଉ, ତ ଏତେ ସ୍ୱପ୍ନ ଦେଖ ନା, ବହୁତ ରାତ ହେଲାଣି, ଶୋଇପଡ଼, କାଲି କଥା ହେବା।
ହାଇ, ହ୍ୟାଲୋ, ନମସ୍କାର। Welcome କରୁଛି ଓଡ଼ିଶାର ଲୋ ବଜେଟ୍ ରିଆଲିଟି ଶୋ ଶାଳୀ ମୋର ରଜ କୁଇନ୍କୁ, ପାୱାର୍ଡ ବାय ବାନୁଆ କୁକୁଡ଼ା ଦୋକାନ ଆଉ କୋ ପାୱାର୍ଡ ବାय ବାଉଆ ପାନ ଦୋକାନ। ଆଉ ଡେରି ନ କରି welcome କରିବା ଆମର ପ୍ରଥମ ଜଜ୍ ମୋ ଭିଣେଇ।
ନମସ୍କାର।
ଆଉ welcome କରିବା ଆମର ଦ୍ୱିତୀୟ ଜଜ୍ ମୋର ଭଉଣୀ।
ନମସ୍କାର, ନମସ୍କାର।
ଆଉ ତୃତୀୟ ଜଜ୍ ଆସିନାହାନ୍ତି ବୋଧେ।
ଶଳା ତୁ ରେ।
Next please.
ମା, ତମ ନାଁ କ'ଣ?
ମୋ ନାଁ ପୂଜା ରାନୀ।
ଭାରତୀ।
ଆଚ୍ଛା, ତମେ ଏଠି କ'ଣ କରିବାକୁ ଆସିଛ?
ମୁଁ ମକର ମେଳା ଦେଖିବାକୁ ଆସିଛି। ଫାଲତୁ କୋଶ୍ଚିନ୍ ନ ପଚାରିକି ଠିକ୍ ଠାକ୍ କୋଶ୍ଚିନ୍ ପଚାର।
ଆଚ୍ଛା, ତମକୁ ଗୋଟେ କୋଶ୍ଚିନ୍ ପଚାରୁଛି, କହିଲ ପୃଥିବୀ କାହା ଚାରିପଟେ ବୁଲେ?
ଦିଦି କହୁଥିଲା ଜିଜୁ ତାଙ୍କ ପୃଥିବୀ, ପୃଥିବୀ ଦିଦି ଚାରିପଟେ ବୁଲେ।
ତମର ତାହେଲେ ବହୁତ ବୁଦ୍ଧି। ହଉ, ଆଚ୍ଛା କହିଲ, ପୃଥିବୀ ଚାରିପଟେ କିଏ ବୁଲେ?
ଜିଜୁ ଯଦି ପୃଥିବୀ ହୁଅନ୍ତି, ତାଙ୍କ ଚାରିପଟେ ମୁଁ ବୁଲେ ଆଉ।
Super, excellent, fantastic. ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ଆନ୍ସର କହିଲ ଯେ ଭାରତ ଚାରିପଟେ କେତେଟା ରାଜ୍ୟ ଅଛି?
ଭାରତ ଚାରିପଟେ ତ ରାଜ୍ୟ ନାହିଁ। ସାର୍ କହୁଛନ୍ତି ମାନେ ବୋଧେ ହେଇଥିବ। ସାର୍, 28ଟା ରାଜ୍ୟ।
ମା ଲୋ, ତୁ ଦେବୀ ଲୋ ମା, ମତେ ଟିକେ ଖଣ୍ଡେ ଦେ ଲୋ ମା ଆଶୀର୍ବାଦ।
ସାର୍, ଆନ୍ସରଟା କ'ଣ ଠିକ୍ ହେଲାନି କି?
ଆଚ୍ଛା ମା, ଏ ଆନ୍ସରଟା କୋଉଠୁ ପାଇଲ?
ଏଇ ବର୍ଣ୍ଣବୋଧରୁ ଆଉ।
ମା, ତୁ ନାରୀ ନେତ୍ରୀ ହବୁ ଲୋ।
ଆଚ୍ଛା, ତମେ ଆଉ କ'ଣ କ'ଣ କରିପାରିବ?
ମ୍ୟାମ୍, ମୁଁ ଡ୍ୟାନ୍ସ କରିପାରିବି, ସିଙ୍ଗିଂ କରିପାରିବି, ଆକ୍ଟିଂ କରିପାରିବି।
ଠିକ୍ ଅଛି, ତମେ ଯଦି ଆକ୍ଟିଂ କରିପାରିବ ତାହେଲେ ଡ୍ରାମେବାଜକୁ ଯାଅ, ଆଉ ଯଦି ସିଙ୍ଗିଂ କରିପାରିବ ତାହେଲେ ସାରେଗାମାପାକୁ ଯାଅ, ଆଉ ଯଦି ତମେ ଡ୍ୟାନ୍ସିଂ କରିପାରିବ ତାହେଲେ ଡିଓଡିକି ଯାଅ ନା, ଏଠି କାହିଁ ଆସିଛ?
ଆଚ୍ଛା, ତାହେଲେ ଏଠି ହଉଛି କ'ଣ?
ମଡେଲିଂ ଆସେ?
ହଁ।
ହଉ, ତାହେଲେ କର।
ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ହଉ, ତମେ ଅପେକ୍ଷା କର, ଆମେ ତମକୁ ପରେ ରେଜଲ୍ଟ କହିବୁ। ନେକ୍ସଟ।
ରୁ, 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 ରୁ। ଆଜି କି ବାର?
ଗୁରୁବାର।
କିସ୍ତିଟା ନ ଦେଇ ପଳେଇ ଆଇଛ, ଯା କିସ୍ତି ଦବ।
ନେକ୍ସଟ। ହଁ ମା, ବୁଢ଼ୀଟେ ହେଇତା।
ନା ସାର୍, ମୁଁ ବୁଢ଼ୀ ହେବିନି, ମୁଁ ଟୁକୁଳି ହେବି।
ଟିକେ ଓଭର ସ୍ମାର୍ଟ ଅଛ।
ଠିକ୍ ଅଛି, ତମେ ଯଦି କହିବ ନେକ୍ସଟ ରାଉଣ୍ଡରେ ଟିକେ କମେଇଦେବି।
ହଁ, ସେ ଯୋଉ 60 ଟଙ୍କାଟା ବାକି ଅଛି, ମିଟି ଖୁଡ଼ିକି କୁହ ଦେଇଦେବ, ମୁଁ ଆର ଆଡ଼େ ଦେଇଦେବି।
ତମ ଗୁଣ ଯିବନି। କ'ଣ ଦରକାର ଥିଲା ସେ 60 ଟଙ୍କା ବାକି ରଖିବାର?
ଓହୋ, ମୁଁ କ'ଣ ଜାଣି ଶୁଣି ବାକି ରଖିଲି? ସେ ଶାଳୀଟି ଖଣ୍ଡେ ବା ବାଟରୁ ନେଇଗଲା ଗୁପଚୁପ ଖାଇବା ପାଇଁ।
ଓହୋ, ତମର ଏ ଗୁରୁବାରିଆ କିସ୍ତି କରି କାହିଁ ଝଗଡ଼ା ଲାଗିଛ? ଆଉ ଶୁକ୍ରବାରିଆ କଲନି।
ହଉ, ଯିବା ଯିବା।
ସାର୍, କୁଆଡ଼େ ଯିବା?
ଓହୋ, ଯିବା ମାନେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚ୍ଛା କହିଲ, ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲେ?
ସାର୍, ଧରମା।
ଆଚ୍ଛା ମା, ଆପଣ କୋଉ କଲେଜରେ ପଢୁଥିଲେ?
Sir, I love you.
I love you too.
ଓହୋ, ଆମ କଲେଜ ନେମ୍ କହୁଥିଲି।
ଆଚ୍ଛା, ଆମେ ଯାହା ଦେଖିଲୁ ତମ ଭିତରେ ବହୁତ କିଛି ଟ୍ୟାଲେଣ୍ଟ ଖେଞ୍ଚି ହେଇକି ରହିଛି। ଗୋଟେ କାମ କଲେ, ଗୋଟେ ସୁନ୍ଦର କୋକିଳ କଣ୍ଠି ଗୀତଟା ଗାଇଦେଲେ।
ଆଜ୍ଞା ସାର୍, ମୁଁ ଗୀତ ବହୁତ ସୁନ୍ଦର ଗାଏ।
ଭସା ମେଘଟେ ଆକାଶେ ଆଣି ଗୁଆ ଘିଅ ଗୁଆ ଘିଅ, ଆମ ଗାଁକୁ ଥରେ ଯିଏ ଆସିଛି, ତାର ଜୋତା ସବୁ ଚୋରି ହେଇଛି।
ସାର୍, ଆଉ ହବନି।
Super, fantastic, excellent. ଆପଣଙ୍କ ଦାନ୍ତଟା ଏମିତି କେମିତି ହେଲା?
ସାର୍, ମୁଁ ଏବେ ସିଲେକ୍ଟ ହେଇଗଲି ନା?
ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଚ୍ଛା, ଆପଣଙ୍କ ସହିତ ଯୋଉ ପିଲାଟା ଆସିଥିଲେ ତାଙ୍କୁ ଡାକନ୍ତୁନି।
ପୂଜା।
ତମ ଦି ଜଣଙ୍କର ଆମେ ଯାହା ସବୁ ଦେଖିଲୁ ପରଫର୍ମାନ୍ସ।
ହେଲା, କ'ଣ ଦେଖିଲୁ ରେ?
ତମ ଦି ଜଣଙ୍କ ଭିତରୁ ଆମେ ଜଣକୁ ଆଗକୁ ନେଇପାରିବୁ। ତମେ ଦି ଜଣ ଡିସାଇଡ୍ କର କିଏ ଆଗକୁ ଯିବ।
ସାର୍, ତାକୁ ସିଲେକ୍ଟ କରନ୍ତୁ।
ନାଇଁ ସାର୍, ତାକୁ ସିଲେକ୍ଟ କରନ୍ତୁ।
ଆପଣମାନଙ୍କ ଭିତରେ ଥିବା ଭଲ ପାଇବା, ପ୍ରେମ, ସ୍ନେହ, ଆଦର, ମମତା ଏସବୁକୁ ଦେଖିଲା ପରେ ଆମେ ଡିସାଇଡ୍ କରୁଛୁ ଯେ ଆପଣ ଦି ଜଣଙ୍କୁ ଆମେ ଏଲିମିନେଟ୍ କରୁଛୁ। ଆପଣ ଏବେ ଆସିପାରନ୍ତି।
ମୁଁ ଯୋଉଟା ଦେଖିଲି ତୁ ବି ସେଇଟା ଦେଖିଲୁ ନା?
ଦିଦି, ଜିଜୁ।
ଆରେ ଆରେ, କ'ଣ ହେଲା, କ'ଣ ହେଲା ଏଠି?
ଦିଦି, ଆମେ ଶାଳୀ ହବ ରଜ କୁଇନରୁ କଟିଗଲୁ।
ତମେ ଦି ଜଣ କ'ଣ ସଉ ସଉ କଟିଗଲ?
ଆରେ, ମୁଁ ସତରେ ନୁହଁ, ସ୍ୱପ୍ନରେ କଟିଗଲି।
ଓ, ଶାଢ଼ୀ ହବ ରଜକୁଲି କଟିଛୁ ତ? ସେଥିରେ କ'ଣ ଅଛି? ରଜ ବାନ୍ଦେରୀ ଅଛି ପରା, ସେଥିରେ ଚାଲିଯିବୁ।
ଆମକୁ ଯଦି ରଜ ବାନ୍ଦିରରୁ ବି କାଟିଦେଲେ?
ମୁଁ ଥାଉ ଥାଉ ପୁଣି ମୋ ଶାଳୀ କାଟିଦେବେ ନା, କେବେ ବି ସମ୍ଭବ ନୁହେଁ।
ଏ ଏ, ତଳେ କିଛି ପିନ୍ଧିନ।
ଜିଜୁ, ତମେ ଏମିତି କଣ କରିବ କି?
କଣ କରିବି, କଣ କରିବି, କଣ କରିବି?
ଆରେ ଯାହା କରିବ ତମେ ଜାଣିଥିବ, ମୁଁ କେମିତି ଜାଣିବି?
ତମକୁ ଏମିତି ଶିଖିକି ପ୍ରମ୍ପ୍ଟ କରିମ ଯେ କୋଉ ଶଳାର ବି ସାହସ ନାହିଁ ତମକୁ କାଟିଦେ। ଆସ, ଫଲୋ ମି, let's go.
ଜିଜୁ, ଆରେ ଦୌଡ଼ୁଛନ୍ତି କାହିଁକି?
ଶଳା ଶାଳୀ ହବ ରଜ କୁଇନ ତ ଦୌଡ଼ନ୍ତିନି, ଆମେ ଦୌଡ଼ୁଥିନି କଣ ପାଇଁ? ପଳେଇ।
No, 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 no.
ଏବେ ମୁଁ ଯାହା କରୁଛି ସେ କର। ତଳେ ହାତ ଦେଇକି ଶୋଇ ପଡ। ଶୋଇଲ? ଏବେ ଛାତି ଭୂମିରେ ଲଗାଅ, ଉଠାଅ, ଲଗାଅ, ଉଠାଅ। ହଉ, ଜାରି ରଖ, ବନ୍ଦ କରିବନି।
ଓହୋ ଜିଜୁ,
ମୁଁ ଆଉ କରିପାରିବିନି।
ହଉ, ଏବେ ଯୋଗ କରିବା। ଉଠ। ଏବେ ମୁଁ ଯାହା କରୁଛି ସେ କର। ପ୍ରଥମେ ପାଟି ବନ୍ଦ କର, ତାପରେ ନାକ ବନ୍ଦ କର, ତାପରେ ମରିଯାଅ।
ଜିଜୁ, କଣ ଇଏ?
ହଉ ହଉ, ଏବେ ନାକ ବନ୍ଦ କର, ପାଟିର ନିଶ୍ୱାସ ନିଅ, ଛାଡ଼।
ଜିଜୁ, ଏମିତି ବିଲାତି କୁକୁର ଭଳିଆ କାହିଁକି ହଉଛ?
ଆରେ ତମେ ବୁଝିପାରିବନି, ଏମିତି କଲେ କଣ୍ଠ କୋକିଳ ହବ ଆଉ ଗୀତ ଗାଇତେ ସୁବିଧା ହବ। ହଉ, ଏବେ ମୁଁ ଯାହା କରୁଛି କର।
ଜିଜୁ, ଏସବୁ ବେକାରିଆ ଧନ୍ଦା କାହିଁ କରୁଛ? ଏଗୁଡ଼ା କଣ ଶାଳୀ ହବା ରଜ କୁଇନରେ ହୁଏ?
ହଉ, ଏବେ ଯିବା ଡ୍ୟାନ୍ସକୁ, let's go.
Slim ଅଣ୍ଟାବାଲି ତୋ କ୍ୟାଟ ୱାକ୍ ଚାଲି।
ଓହୋ, ଏଥିରେ କଣ ଥିଲା? ଭାବ ଥିଲା ନା ଲୟ ଥିଲା ନା ତାଳ ଥିଲା ନା ବାଳ ଥିଲା? ଏବେ ମୁଁ ଯୋଉ ଗୀତ କହୁଛି ସେଇ ଗୀତରେ ନାଚ।
ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରଷିବ ରାତି ରାତି।
ଛି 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 ଛି, ଏଇ ଧନ୍ଦା ସବୁ ଏଠି କରୁଛ ନା?
ଜିଜୁ, କି ଫାଲତୁ ଗୀତରେ ଲଗାଉଛ କୁହ?
ହଉ ହଉ, ଏବେ ଗୋଟେ ଭଲ ଗୀତ ଲଗାଉଛି, ନାଚ।
ନୂଆ ନୂଆ ଭଲ ପାଇବା, ଭଲ ପାଇ ସବୁ ଭୁଲିବା, କୁହ ପ୍ରିୟା।
ରୁହ, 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 ରୁହ। ତମ ଦ୍ୱାରା ନାଚ ଫାଚ କିଛି ହେଇପାରେନି। ଦୋଳି ଖେଳ ଶିଖିଛ? ଶିଖିନ? ଚାଲ, ମୁଁ ଶିଖେଇଦେବି।
ଲୋ ନାନୀ, ତାସ ଖେଳୁଛ ନା କଣ ଲୋ?
ନା, ଘଇତା କରୁଛୁ।
ଏଇ ବୟସରେ ଘଇତା କରୁଛ ନା ଲୋ?
ଦେଖୁଛୁ ତ ତାସ ଖେଳୁଛୁ, କହୁଛୁ କଣ ଲୋ?
ନାନୀ, ଗୋଟେ କଥା ଜାଣିଛୁ ନା ଲୋ? ସେ ନବ ପୁଅ ତା ଦିଟାଙ୍କ ଶାଳୀ ସାଙ୍ଗରେ ଯାହା ହଉଛି।
ଏ କଣ ହେଇଛି କି ଲୋ?
ନାଜ ସରମକୁ ସବୁ ଖାଇଗଲେ, ଖାଲି ସକାଳେ ସନ୍ଧ୍ୟା ଥେଇ ଥେଇ ହଉଛନ୍ତି।
ସେ ଯାହା ହଉଛନ୍ତି ହୁଅନ୍ତୁ, ତ ଆମର କଣ ଅଛି ଲୋ?
କଣ ହେଲା ତାହେଲେ? ଦେଢ ଘଣ୍ଟା ହେଲା କାହା ବିଷୟରେ କଥା ହଉଥିଲ? ମୋ ଗେରସ୍ତ, ମୋ ଭଉଣୀ, ସିଏ ଯାହା କଲେ ତମର କଣ ହେଲା?
ଭଲ କହିଲେ ଖରାପ, ଯିଏ ଯାହା କରୁଛନ୍ତି କରନ୍ତୁ, ଆମର ସେଥିରେ କଣ ଅଛି?
ଯଦି ଭଲ କହିଲେ ଖରାପ, ତାହେଲେ ତମେ ଏତେ ଭଲ ଦେଖେଇ ହଉଛ କାହିଁକି? କାମ ଧନ୍ଦା ତ କିଛି ନାହିଁ, ଆଉ ପର ଆଲୋଚନା କରି କରିବ କଣ? ଥରେ ଖାଲି ମୋ ଭଉଣୀ ଶାଳୀ ହବ ରଜ କୁଇନ୍ ଜିତି ଯାଉ, ତାପରେ ତମ ମୁହଁକୁ ମୁତିକି ଛାଟିବି।
ଶଳା ଟେକରେ।
ଆମେ ଶଳା ନୁହେଁ, ଶାଳୀ।
ହଉ, ଟେକ।
ଜିଜୁ, ତମକୁ କେତେ ଥର କୁହାହେଇଛି ଲୁଙ୍ଗି ତଳେ କିଛି ଗୋଟେ ପିନ୍ଧିକି ଆସ।
ଜିଜୁ, ଦେଖିକି, ନହେଲେ ପଡିଯିବ।
ମୁଁ ପଡ଼ିଯିବି? ମୋର ଗଛ ଚଢ଼ିବାର 10 ବର୍ଷର ଅଭିଜ୍ଞତା ଅଛି, କହିଲା ମୁଁ ପଡ଼ିଯିବି।
ଜିଜୁ, ଜିଜୁ, କଣ ହେଲା ତମର? ଜିଜୁ।
ଜିଜୁ, ଜିଜୁ, ମରିଗଲା ନା କଣ?
ନା ବେ, ବଞ୍ଚିଛନ୍ତି, ତାଙ୍କ ଗୋଡ଼ ବାହାରୁଛି।
ମୁଁ ପଡ଼ିଆଇ ତମକୁ ମଜା ଲାଗିଛି ନାହିଁ?
ଜିଜୁ, ବଞ୍ଚିଯାଅ, ମୁଁ ତ ଭାବିଲି ମରିଗଲା ନା କଣ।
ହଉ ଚାଲ, ନେକ୍ସଟ। ପ୍ରଥମେ ତ ମନେ ରଖ ମୋ ଶାଳୀ ମାନେ, ଶାଳୀ ମୋର ରଜକୁ କେବେ ନର୍ଭସ ହବନି।
ଆଜ୍ଞା।
ଯଦି କୌଣସି ପ୍ରଶ୍ନର ଉତ୍ତର ତମକୁ ନ ଆସେ, ତମେ କଣ କହିବ? ନା ଜାଣିନି। କଣ କହିବ?
ନା, ଜାଣିନି।
ଠିକ। ଆଉ ଏନର୍ଜି ରଖିବ।
ନା।
କଣ ନା? ମୁଁ କଣ ତମକୁ କିଛି କହିଲିଣି?
ନା।
ଆରେ ପାଗଳଟା କି?
ନା।
ଛୋଟି ବଚ୍ଚି हो क्या?
ନା।
No, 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 no.
କହିଲେ କଣ ନା ନା? ମୁଁ ସେଠି ନା କହିବାକୁ କହିଥିଲି, ଏଠି କହିନି।
ଫାଲତୁ କଥା ଗୁଡ଼ା କହୁଛ, କଣ କୋଶ୍ଚିନ୍ ଆସିବ ସେଇ ବିଷୟରେ ଆଲୋଚନା କର।
ସେମାନେ କ'ଣ ପ୍ରଶ୍ନ ପଚାରିବେ ସେମାନେ ଜାଣିଥିବେ, ତାଙ୍କ ବ୍ରେନ୍ ଆଗରେ ମୁଁ କ'ଣ? ଆଚ୍ଛା, ତମେ ଯୋଉ ସ୍ୱପ୍ନ ଦେଖିଥିଲ ସେଠି କି ପ୍ରକାର ପ୍ରଶ୍ନ ପଚାରିଥିଲେ?
ଯେମିତି ଚକୁଳି ପିଠାରେ କେତୋଟି କଣା?
ସେ ପ୍ରଶ୍ନ ପୁରୁଣା ହେଇଗଲାଣି ନା, ଏବେ ପଚାରେ ମଣ୍ଡା ପିଠାରେ କେତେଟା କଣା।
ଜିଜୁ, କେତେଟା କଣା?
ଯାହା ତମ ଭଉଣୀ କହି ତିଆରି କରିଦବ ଆଉ ବସିକି ଗଣିବ। ହଉ, ଏବେ ଯାହା କହୁଛି ମନ ଦେଇ ଶୁଣ।
କି ଫାଲତୁ ଶିଖା ଶିଖଉଛ କୁହନି।
ଆରେ ଲିଜା, ପୂଜା, କୁଆଡ଼େ ଗଲ?
ଆସୁଛୁ ଜିଜୁ।
ଆରେ ଏତେ ଲେଟ୍ କ'ଣ କରୁଛ? ଚାଲ ଚାଲ।
ଆରେ ରୁ ରୁ ରୁ, ମୁଁ ଟିକେ ବନ୍ଦାପନା କରିଦିଏ। ଓଁ ରଜ ବାନ୍ଦିରାୟ ସ୍ୱାହା, ଓଁ ଜଜାୟ ସ୍ୱାହା, ଓଁ ଶାଳୀ ମୋର ରଜ କୁଇନାୟ ସ୍ୱାହା, ଓଁ ୱିନରାୟ ସ୍ୱାହା।
ହଉ, ସରିଲା।
ଏ ରୁ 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 ରୁ, ଓଁ ଆମ ଗାଁ ମାଇପ ମୁହଁରେ ମୁତାୟ ସ୍ୱାହା।
ଆରେ ଜିଜୁ, କଣ ହେଲା?
ଆରେ ସ୍କୁଟିଟା ପଙ୍କଚର ହେଇଗଲା ଯେ।
ଜିଜୁ, ଏବେ କଣ କରିବା? ଶାଳୀ ମୋର ରଜ କୁଇନ୍ ଟାଇମ୍ ହେଇଗଲାଣି।
ଜିଜୁ, କିଛି ଗୋଟେ କର।
ତମକୁ ଦୌଡ଼ିବା ଶିଖେଇଥିଲି, ଶିଖେଇଥିଲି ନା? ଦୌଡ଼।
ଜିଜୁ, ଆଉ ଦୌଡ଼ି ପାରିବିନି, ଗୋଡ଼ କାଟିଲାଣି।
ଓ, ତମକୁ ଯୋଗ ଶିଖେଇଥିଲି ପରା, ଯୋଗ କର, ଏନର୍ଜି ହବ, ପୁଣି ଦୌଡ଼ିବ। କର।
ଅର୍ଜୁନ, ତୁ ହାରିବୁ ନାହିଁ।
ଓହୋ ଜିଜୁ, ଟାଇମ୍ କେତେ ହେଲାଣି?
ଟାଇମ୍ 10:15।
ଜିଜୁ, ଅଡିସନକୁ ଆଉ 15 ମିନିଟ୍ ବାକି ଅଛି।
15 ମିନିଟ୍, ଦୌଡ଼।
ଏ ରୋ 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 ରୋ।
ଏ ଶଳା, ଟାଇମ୍ ନାହିଁ, ସାଇଡ୍ ଦେ।
ଓ ରୋ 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 ରୋ।
ଆରେ କ'ଣ ହେଲା?
ଆରେ ତମେ ଯୋଉ ଶାଳୀ ହବ ରଜ କୁଇନ୍ ଯାଉଛ, ସେଟା ବା ଭଦ୍ରକରେ ଗଣ୍ଡଗୋଳ ପାଇଁ କ୍ୟାନସଲ ହେଇଗଲା।
ଜିଜୁ,
ଏବେ ଆମେ କଣ କରିବୁ?
ଓହୋ, ଶାଳୀ ହବ ରଜ କୁଇନ୍ କ୍ୟାନସଲ ହେଲା। ମୋ ଶାଳୀ ଅଲୱେଜ ରଜ କୁଇନ୍।
ଜୀବନରେ ଜୀବନ ତୁ ଦେହ ଛାଡ଼ି ଜାନା, ହଁ ଦେହ ଛାଡ଼ି ଜାନା, ଯିବାକୁ ନାହିଁ ମୋର ଆଉ କିଛି ବାହାନା।